ଜିଲ୍ଲା ବ୍ରହ୍ମପୁର ସହର ଦେଶୀବେହେରା ସାହିରେ ଦୀପିକାଙ୍କ ଧାରଣା ଆଜି 32 ଦିନରେ ପହଞ୍ଚିଛି। ସିଧାସଳଖ ଭାବେ ଆମେ ଯାଇ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ, ଯେତେ ଦିନ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିନି, ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଏହା ସହ ତାଙ୍କର 19 ମାସର ପୁଅର ବାପାର ପରିଚୟ ଏବଂ ନିଜେ ସ୍ତ୍ରୀର ପରିଚୟ ପାଇଁ ସେ ଧାରଣା ଜାରି ରଖିଥିଲେ। ଆଜି ସକାଳୁ ଦିନେଶଙ୍କ ପରିବାର ସମସ୍ତ ସଦସ୍ୟ ଘର ତାଲା ପକାଇ ପଳେଇ ଯାଇଛନ୍ତି। ଏଥିମଧ୍ୟରେ ଦୀପିକାଙ୍କ ମନରେ ସନ୍ଦେହ, ତାଙ୍କ ଶାଶୁ ଶ୍ୱଶୁର ସବୁ ମିଳିମିଶି କାଳେ ଦିନେଶଙ୍କ ଦ୍ୱିତୀୟ ବାହାରେ ବାହାଘର କରିଦେବେ କି ବୋଲି ସନ୍ଦେହ ଥିବା ଜଣାପଡ଼ିଛି। ଆସନ୍ତୁ ଶୁଣିବା ଦୀପିକାଙ୍କ ପ୍ରତିକ୍ରିୟା। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ବାହା ହେବା ପାଇଁ ମୁଁ ତ କୋର୍ଟର ନ୍ୟାୟ ପାଇଁ ମୁଁ ତ ଜଗିଥିଲି। ଯେହେତୁ ଅଲଗା ମୁଁ ଯେଉଁ ଅନମ୍ୟାରିଡ଼ ଅଛି, ମୋର ଷ୍ଟାଟସ୍ଟା ସେଇଟା ସେକେଣ୍ଡ ହେଇଯିବ। ସେଥି ଯୋଗୁରୁ ମୋ ପୁଅକୁ ଅନ୍ୟାୟ ହେଇଯିବ ବୋଲିକି ମୁଁ ଆଜି ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଦୁଃଖଟା ଟିକେ ବୁଝନ୍ତୁ ଆଉ ପ୍ଲିଜ୍ ଯେଉଁ ବାପାର ଷ୍ଟାଟସ୍ ଯେଉଁ ମୁଁ ମାନେ ମାଗୁଛି, ଗୋଟେ ମାନେ ମୋର ଗୋଟେ ଛୋଟ ଛୁଆ ଅଛି 19 ମାସର। କାଲି ସକାଳେ ତାର ସ୍କୁଲ ଯିବାର ଟାଇମ୍ ହେଇଯିବ। ଦେନ୍ ଆପଣ ଦେଖୁଥିବେ, ଗୋଟେ ଗଣେଶ ମହାପ୍ରଭୁ ପାଖରେ ମୁଁ ପୂଜା ବି କରିଛି। କାଲି ମୁଁ 108 ଦୀପ ବି ଜାଳିଥିଲି। ମାନେ ମୁଁ ଗୋଟେ ପ୍ରେ କରିଥିଲି କେମିତି ଦିନେଶକୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ, ଫ୍ୟାମିଲି ସଦ୍ବୁଦ୍ଧି ଦିଅନ୍ତୁ, ତାକି ଅବଷ୍ଟାକଲ୍ ମୋ ଲାଇଫ୍ରେ ହେଇଛି, ମୋ ପୁଅର ମୋର ଯେଉଁ ଡାର୍କନେସ୍ ଅଛି, ସେଇଟା କେମିତି ହଟିଯାଉ, କେମିତି ତାକୁ ମୋ ପିଲାର ଲାଇଫ୍ରେ କେମିତି କଲରଫୁଲ୍ ହେଇଯାଉ ବୋଲିକି ମୁଁ ପ୍ରାର୍ଥନା କରୁଥିଲି। ନେକ୍ସଟ ଯଦି ଆମ ଭିତରେ ଯଦି ସବୁ ଜିନିଷ ସମାଧାନ ହେଇଯାଉଛି, ବାପା ଷ୍ଟାଟସ୍ ଯଦି ଗୋଟେ ସ୍ତ୍ରୀର ଷ୍ଟାଟସ୍ ଗୋଟେ ମିଳିଯାଉଛି, ଦେନ୍ ମୁଁ ନେକ୍ସଟ ଇୟର୍କୁ 1008 ଦୀପ ଜାଳିବି ବୋଲିକି ଗୋଟେ ୱିଶ୍ କରିଛି।
ମ୍ୟାମ୍, ଏମିତି ଆପଣ କେତେ ଦିନ ଏମିତି ବସିବେ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ଦେଖନ୍ତୁ, କୋର୍ଟର କେସ୍ ବି ତ ଚାଲିଛି, ସେପଟେ ବି ୱେଟ୍ କରୁଛି, ଏପଟେ ବି ମୁଁ ମାନେ ଏଥିପାଇଁ ଆସିଛି ନା। ମୁଁ କ'ଣ ଆଗରୁ କ'ଣ କୋର୍ଟ କେସ୍ କ'ଣ ୱେଟ୍ କରିନଥିଲି କି? 3 ବର୍ଷ ହେଲା ମୁଁ ତ ୱେଟ୍ କରିଥିଲି। ନାଇଦର ମୋତେ ମନି, ନାଇଦର କିଛି ଦରକାର ନାହିଁ। ମୁଁ ଖାଲି ଚାହୁଁଛି କିନ୍ତୁ ମୋର ଯେଉଁ ମାନ ମର୍ଯ୍ୟାଦା ଗୋଟେ ଯାଇଛି ଗୋଟେ ସ୍ତ୍ରୀର, ସେ ଅଧିକାରଟା ମୋତେ ଦିନେଶ କେମିତି ଫେରାନ୍ତୁ। ସେଇ ଜିନିଷ ଯଦି ଫେରେଇ ଦେଉଛନ୍ତି ତ ମୋର ଗୋଟେ ଦାଗ ଯେଉଁ ଲାଗିଛି ମୋ ଲାଇଫ୍ରେ, ସେଇଟା ତ ହଟିଯିବ। ଆମେ ସମସ୍ତେ ଖୁସିରେ ମୋ ପୁଅ ଯେଉଁଟାକି ଗୋଟେ ଅନମ୍ୟାରିଡ଼ ଗର୍ଲଟା ଗୋଟେ ସୋସାଇଟିରେ ଗୋଟେ ଛୁଆ ଟିକେ ଦେଉଛି ହେଲେ ତାକୁ କେମିତି ମାନେ କେଉଁ ଟାଇପ୍ର କଥା କହୁଥିବେ, ସେ ଜିନିଷଟା ଆପଣ ଜାଣିପାରୁଥିବେ। ତ ସେଇ ଜିନିଷ ଯଦି